ଏଠି ଗୋଟେ ହାଲୋଜିନ୍ ଆଉ ଉପରେ ଗୋଟେ ହାଲୋଜିନ୍ ଲଗେଇବାକୁ ଭାବୁଥିଲି। ତ ଏତେ ଦିନ ହେଲା ଲାଗିପାରୁନଥିଲା, କାରଣ ଅନ୍ଧାର ହେଉଥିଲା ନା, ଏତିକି ଅନ୍ଧାର ଏମିତି। ତ ଏବେ ଲାଗିଲା ଏଇଟା। ମାରିଲୁ, ସୁଇଚ୍ ମାରିଲୁ, ବାସ୍ ବାସ୍, ଏବେ ପୁରା କମ୍ପ୍ଲିଟ୍ ଦେଖାଯିବ ପୁରା ପୁରା। ଏ ଗୋଟିଏ ହାଲୋଜିନ୍ 50 ୱାଟ୍ର, ସେ କେତିକି ଲାଇଟ୍ କରୁଛି ଇମାଜିନ୍ କରନ୍ତୁ। ଦୁଇଟା ମୁଁ ଭାବୁଥିଲି ତଳେ ଲଗେଇବି ବୋଲି, ବଟ୍ ଦୁଇଟା ଅଧିକା ହେଇଯିବ, ଆମର ଏତେ ଦରକାର ବି ନାହିଁ। ସିଏ ଅଛି, ଉପରୁ ତଳକୁ ପଳେଇ ଆସିଲା, ଆହୁରି ଲାଇଟ୍ ଆସିବ ପୁରା ପୁରା ଦିନ ଭଳିଆ। ଗୋଟେ ତ ଦିନ ଭଳିଆ ଦେଖାଯାଉଛି। ଉପରେ ବି କିଛି ଏମିତି ହାଲତ ଥିଲା। ଏଇ ଛୋଟିଆ ବଲ୍ଟେ ଲାଗିଥିଲା, କିଛି ଦେଖାଯାଏନି, ମାନେ ଜଷ୍ଟ ଟିକେ ଟିକେ ଦେଖାଯାଏ, କିନ୍ତୁ ନିହାତି ଦେବାକୁ ପଡ଼ିବ କେତେବେଳେ ଉପରେ ଖରାଦିନ ଆସିଲେ ବସିବା କି କ'ଣ କରିବା। ଉପରଟା ବି ଏମିତି କିଛି ହେଲା ଯାଇକି ଏଠି ବି ମୁହଁ ଫୁହଁ ସବୁ ଦେଖାଯିବ, ପୁରା କ୍ଲିଅର୍ ଦେଖାଯାଉଛି ଏଇଟାରେ ବି। ପ୍ଲସ୍ ଚଢ଼େଇ ଗୁଡ଼ାକ, ଆମେ ତ ଲାଇଟ୍ ବନ୍ଦ କରି ରଖିବା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। କାଲି ଆମେ ଲାଇଟ୍ ଏଇଠି ଦୁଇଟା ଲଗେଇଥିଲେ, ଗୋଟେ ଏଇଠି ଲଗେଇଛେ, ଆର ପଟଟା କିନ୍ତୁ ଲଗେଇ ନାହିଁ। ଏଇପଟେ ମୁଁ ଦୁଇଟା ଲଗେଇଥିଲି, କିନ୍ତୁ ଉପରେ ନେଇକି ଗୋଟେ ଲଗେଇଦେଲି ରାତିରେ। କିନ୍ତୁ ଏବେ ଲାଗୁଛି ମାନେ ଗୋଟେ ପଟରେ, ଏଇ ପଟରେ ଅଧିକା ଲାଇଟ୍ ହେଉଛି, ବଟ୍ ଏଇ ପଟଟା ଲାଇଟ୍ ହେଉନି। ମାନେ ଏଇ ପଟଟା ଯେହେତୁ ଲାଗିଛି ହାଲୋଜେନ୍ଟା, ଏଇ ପଟଟା ତ ଏଇ ପଟଟା ବେଶୀ ଲାଇଟ୍ ହେଉଛି, ଏଇ ପଟଟା ବେଶୀ ଲାଇଟ୍ ହେଉନି। ପ୍ରଥମେ ଆଗ ତାଙ୍କୁ ଡାକିବା, ଆଗ ଏପଟେ ହାଲୋଜେନ୍ ଗୋଟେ ଚେଞ୍ଜ କରିବା, ଯେଉଁଟା ଉପରେ ଲାଗିছে ସେଠି ଆଣି ଏଇଟା ଲଗେଇଦେବା, ଆଉ ଉପରେ ଆମେ ନର୍ମାଲ୍ ବାର ଲାଇଟ୍ ଲଗେଇଦେବା, କାରଣ ଏତେ ବଡ଼ ହାଲୋଜେନ୍ ଉପରେ ଦରକାର ନାହିଁ, ଆମ ତଳେ ବେଶୀ ଲାଇଟ୍ ଦରକାର। ଆଉ ତ ହାତ କେମିତି ରେ? ଠିକ୍ ଅଛି? ହଁ, ପେନ୍ ହେଉଛି କି? ଆଜି ବେଶୀ ପେନ୍ ହେଉଛି, କାଲି ହେଉନଥିଲା? ହଁ, ଏତେ ବଡ଼ଟା କଟିଛି, ପେନ୍ ହେବ ନା? ପେନ୍ ହେବ। ଆଉ ଟିକେ ଯାଉ। ହଁ, ତୋର ଯାଇକି ଡ୍ରେସିଂ କରି ଆଣି ଆମ ଭାଇଙ୍କ ପାଖରୁ ହେଲା। ହଁ, ଆଉ ଟିକେ ଯାଉ। ଫୁଲି ବି ଯାଇଛି କିରେ?
ହଁ, ଫୁଲା।
ଫୁଲି ଯାଇଛି ନା? ହଁ, ଫୁଲି ଯାଇଛି ତାର, ଫୁଲି ଯାଇଛି। ଆଉ ଟିକେ ଯାଉ। ଏବେ ଚାଲ ଆଗ କାମ କରିଦେବା ଲାଇଟ୍ଟା, ତାପରେ ଯାଇକି ଭାଇଙ୍କ ପାଖରେ ତାକୁ ଡ୍ରେସିଂ କରି ଆଣିବା। କ'ଣ କ'ଣ ଖବର? ଆଉ କେମିତି ଭଲ ଲାଗୁଛି? ବନ୍ଧା ହେଲେ ଭଲ ଲାଗୁଛି? ହଁ ନା ଖୋଲିଦେବି ତତେ? କେତେ ସମୟ ବି ବାନ୍ଧିକି ରଖିବି? ଏମିତି ବାନ୍ଧିଦେଲେ ମୋତେ ଟିକେ ଖରାପ ଲାଗେ ତା ମୁହଁ ଦେଖିଲା ବେଳକୁ, କି ମୋତେ ଛୁଆଟାକୁ ବାନ୍ଧିକି କ'ଣ ରଖିବି, କେତେ ସମୟ ବି ରଖିବି? ଆଉ ଖୋଲିଦେଲେ ତ ଟୋଟାଲି ରହୁନି, ଏରିଆଠୁ ବାହାରେ ପଳାଉଛି। କ'ଣ କରିବା? ଖୋଲିଦେବା ନହେଲେ କିଛି ଦିନ ସେ ବୁଲି ବୁଲାକିରି ଆସିବ। ବୁଲିକିରି ଆସିବାଟା ମତଲବ ନାହିଁ, ଆମ ଘରକୁ ତ ଆସିବ ସିଓର, କିନ୍ତୁ ମୋତେ ଡର ଯେ ତାକୁ ବାହାରିଆ କୁକୁର କାମୁଡ଼ି ଦେବେ। କ'ଣ କହୁଛି ସାଙ୍ଗମାନେ ସବୁ କମେଣ୍ଟ କରୁଛନ୍ତି।
अभी मत खोलो कि बोलो उधर एक रैबिस इन्फेक्टेड।
ହଁ, ତାପରେ ବାହାରକୁ ଗଲେ ଆମ ପାର୍ଭୋ ଆଣିକି ଆସିବ, 100% ଆମ ଘରକୁ ପାର୍ଭୋ ଆଣିକି ଆସିବ। ଖୋଲି ଦିଅନ୍ତି, ବାହାରକୁ ଗଲା ମାନେ ଆମର ଦେଖ ଆମର ଭିତରେ ରହିଛନ୍ତି, ଏଇଠି ଝାଡ଼ା ବସୁଛନ୍ତି, ମୁତୁଛନ୍ତି ବୋଲି ମାନେ ପାର୍ଭୋ ଇନଫେକ୍ଟେଡ଼ ହେଇନି।
rabies ବାଲା।
ବାହାରକୁ ଯିବ ମାନେ ପାର୍ଭୋ ଆଣିକି ଆସିବ। ତ ନାଇଁ, ସେ ସେଇଠି ଥାଉ ପଛେ, ଟିକେ କଷ୍ଟ ହେବ ମୋତେ, ଆଉ ବେଶୀ ଆଉ କ'ଣ କରିବା? ନହେଲେ ଆଉ କିଛି ଆଗକୁ ଗଲେ ପଇସା ହେଲେ ବାଉଣ୍ଡ୍ରିଟାକୁ ଆଉ ଟିକେ ତାର ଫାର ଜାଲି ବୁଲେଇଦେବା, ଆଉ ସେକେଣ୍ଡ ଅପସନ୍ ନାହିଁ। ହେବ କି ନାହିଁ? ଛୁଆ ହେବ କି ନାହିଁ? ଛୁଆ ହେବ କି ନାହିଁ? ଗୋଟେ କଥା ଜାଣିଛନ୍ତି ନା ସାଙ୍ଗମାନେ, ଆର ଯେଉଁ ନାଙ୍ଗୁଡ଼ଟା କଟା ହେଇଛି, ଦେଖ ନାଙ୍ଗୁଡ଼ଟା କଟା ହେଇଛି। ଯଦି ବି ଆମର ଛୁଆ ହୁଏ, ତା ନାଙ୍ଗୁଡ଼ ଆମେ କାଟିବାନି। ତାର ଛୁଆ ହେଲେ ଆମେ ନାଙ୍ଗୁଡ଼ କାଟିବାନି। ହଁ, କାହିଁକିନା ତାକୁ ବେକାର କାହିଁ କଷ୍ଟ ଦେବା? ଆକୁ ତ ଡଗରମାନଙ୍କର ନାଙ୍ଗୁର କଟା ହୁଏ, ଆମେ ତ ସେମିତିରେ ଦେବା, କିନ୍ତୁ ନାଙ୍ଗୁର କାଟିକି ଦେବା। ଆମେ କେଉଁ ବ୍ରିଡ଼ିଂ କରୁଛେ ନା କ'ଣ କରୁଛେ, ନାଙ୍ଗୁର କାଟିବାନି। ପିଟୁର ବି ଇଭିନ୍ ଦେଖିଥିବେ, ପିଟୁର ବି ସବୁ ପିଟୁଲ ମାନଙ୍କର କାନ ଯେତେବେଳେ ଭାବୁଥିବ, କିଏ କହୁଥିବ ଏବେ ମୋତେ ଜାଣିଛି, କମେଣ୍ଟ ମନରେ ଆସୁଥିବ କ୍ୟାମେରା କରୁଛି ବୋଲି ମିଛ କହୁଛି। ନାହିଁ, ସେମିତି ନାହିଁ। ପିଟୁ ଯେତେବେଳେ ଆସିଥିଲା, ମୋତେ ସେ କହିଥିଲା କି ଇୟର୍ କାଟିକି ଦେବି ନା ନ ଇୟର୍ କାଟିକି? ମୁଁ ଇୟର୍ ନ କାଟିକି ଆଣିଥିଲି। ମୁଁ କହିଲି ନା, ତାକୁ ନ୍ୟାଚୁରାଲ୍ ଯେମିତି ସେମିତି ଥାଉ। ନଚେତ୍ ସବୁ ପିଟବୁଲ୍ ମାନଙ୍କର ଦେଖିବେ ତାଙ୍କର କଟା ହେଇଥାଏ ଇୟର୍ଟା, ଆମ ପିଟୁର କଟା ହେଇନି। ସେ ମୋତେ କହିଥିଲା କାଟିକି ଦେବି ନା ନ କାଟିକି? ମୁଁ କହିଲି ନାହିଁ, ଯେମିତି ଅଛି ତାକୁ ନ୍ୟାଚୁରାଲ୍ ଯେମିତି ବର୍ନ ହେଇଛି ସେମିତି ଥାଉ। କିନ୍ତୁ ଡଗରମାନଙ୍କର କ'ଣ ପାଇଁ ଯେ ନାଙ୍ଗୁଳ କାଟି ଦିଅନ୍ତି ମୁଁ ଜାଣିନି। ମେ ବି ଦେଖୁନ, ଆଙ୍କର ଯେମିତି ନାଙ୍ଗୁଳ କଟା ହେଇଛି, ନହେଲେ ଆଙ୍କର ବି ତ ନାଙ୍ଗୁଳ ଥାଏ ନା, ଥିବ ତ ନିହାତି। ଏ ଛୋଟବେଳୁ କାଟୁଥିବେ, ଏଇଟା କାଟି ଜୀବନ ସାରା ଗୋଟେ ଏମିତି ରହିଯାଉଛି ଖଣ୍ଡିଆ ଟାଇପ୍ର। ନାହିଁ, ତାର ଯିଏ ଯାହାର ଇଚ୍ଛା ଥିବ ନେବ, ଯାହାର ଇଚ୍ଛା ଥିବ ନ ନେବ ପଛେ, ଆମେ କିନ୍ତୁ ନାଙ୍ଗୁଳ କାଟିବାନି। ନା କାନ କାଟିବାର ଅଛି ନା ନାଞ୍ଜ କାଟିବାର ଅଛି, ସେ ଫରରେ ମୁଁ ନାହିଁ ଭାଇ। ଯାହାର ନେବାର ଅଛି ନିଅ, ନ ନାହିଁ, କିନ୍ତୁ ନାଞ୍ଜ ମୁଁ କାଟିବି ନାହିଁ। ତା ଛୁଆ ହେଲେ ବି କାଟିବିନି ଜମା। ଆଉ ଚୁନୁମୁନୁକୁ ଆମେ କେଡ଼େ ଛୋଟିଆଟେ ଆଣିଥିଲା, ଦେଖେ କେତେ ବଡ଼ ହେଇଗଲାଣି। ଆଉ ତାର ଗୋଟେ ନୂଆ ଟାଇପ୍ର କିଛି ଗୋଟେ କଲ ବଡ଼ ହେଇନାହାନ୍ତି ତା ଭାଇ ନା। ଇଏ ଆମ ଘର ଡନ୍ ହେଇକି ସବୁ ଖାଇ ଦେଉଛନ୍ତି। ଏତିକି ଏଇଟା ଦିନରେ 3ଟା ମାସରେ କେତେ ବଡ଼ ହେଇଗଲେ। ଏମାନଙ୍କୁ ପାଇଁ ମୁଁ କାଲିଠୁ ବ୍ରଏଲର ଦାନା ଆଣିଛି ଟିକେ ଟିକେ, ଜମା ବଢ଼ୁନାହାନ୍ତି। ଆ ଆ, ଆସ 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 ଆସ, ଖାଇଦିଅ, ଖାଇକି ଜଲ୍ଦି ବଡ଼, ଜଲ୍ଦି ଜଲ୍ଦି ବଡ଼ ହେଇଯାଏ। ଇଆଡ଼େ ବାହାରକୁ ଆସିବା ଚିନ୍ତା କରନି ତମେ, ସେ ବାହାରକୁ ଆସି ବହୁତ ଗନ୍ଧିଆ ହେଇଯାଇଛି। ହଁ, ଆସ, ମୁଁ ତୋତେ ଗୋଟେ ବଢ଼ିଆ ଜିନିଷ ଦେଖାଉଛି।
मैं तुमसे पहले से 3 दिन हो गया देख चुका हूँ।
ଆ ନଜରରେ କିଛି ବଞ୍ଚିବନି। ମୁଁ କିଛି ଗୋଟେ ଦେଖିବାକୁ ଚାହୁଁଥିଲି, ସେ ଆଗରୁ ଦେଖି ସାରିଥିବ। ଏଇଟା ଦେଖିବାକୁ ଚାହୁଁଥିଲି କହିଲୁ, ଏଇଟା ଦେଖନ୍ତୁ, ଆମରି ଇଏରୁ ପଡ଼ିକି କେଡ଼େ ସୁନ୍ଦର ଗଛଟେ ଏଇଟା। ଯେଉଁଠି କହନ୍ତି ନା ଗୋଟେ ମାନେ ପୁରା କେତେ ସୁନ୍ଦର ହେଇଛି ଏଇଟା, ବହୁତ ସୁନ୍ଦର ଗଛଟେ। ଏଇ ଗୋଟେ ବି ନୁହେଁ, ଦୁଇଟା ଚାରିଟା ଗଛ ଅଛି, ଦେଖାଉଛି ରୁମ।
ଏଇଟା ବି ଗୋଟେ ଏଇଠି ହେଇଛି, ହେଲା। ଏଇଟା ଗୋଟେ ଫଳିଛି, ମାନେ ଫୁଲ ହେବ। ଏଇଟା ବି ଗୋଟେ ଫୁଲ ହେବ। ଆଉ ଏତେ ସାରା ଏଇଠି ପଛଆଡ଼େ ଆମର ଏ ମିନି ଜୁକୁ ଲାଗିକି, ଏଇଟା ଉପରେ ମିନି ଜୁ, ଆଉ ଏଇଟା ଗୋଟେ ଏଇଠି ହେଇଛି। ଆସିଛି ତ ଏପଟକୁ ଟିକେ ଲକ୍ଷ୍ମୀ ପାଇଁ ଟିକେ ନେଇଯିବି ଘାସ। ଏଇଠି ବହୁତ ଅଛି, ବହୁତ ଅଛି। ଏସବୁ ଦେଖୁନୁ, କେତେ ସାରା ଫୁଟିଛି, ସବୁ ନେଇଗଲେ ହେବ। ଶାଗ ଘାସ ସବୁ ଆଣିଛି ରାବିଟ୍ମାନଙ୍କ ପାଇଁ। ନେଇ ଚାଲ, ନେଇ ଚାଲ, ନେଇ ଚାଲ, ଧରିପାରିବୁ? କୁଟିଆ ଖାଇଦେବ। ଆମ ତ କୁନୁ ମୁନୁ ତଳେ ଅଛନ୍ତି, କେତେ ସାରା ଅଛନ୍ତି ଦେଖୁଛନ୍ତି, ତାଙ୍କ ପାଇଁ ଦିଟା ଦିଅ। ତମେ ସବୁ ଏକୁଟିଆ ଖାଇଲେ କେମିତି ହେବ? ହେଇଯିବ ଛୋଟ ରାବିଟ୍ଟା ପାଇଁ, ଛୋଟ ରାବିଟ୍ ଦେ ଦେ। ନେ ରେ, ତୁ ଖା। ଚାଲ ଭାଇ, ପଶି ଯାଉଛନ୍ତି ଭିତରେ। ମୁଁ ଜଣକୁ ଧରି ପକେଇଲି, ମୋତେ ସାପ ଭଳିଆ ଲାଗିଲା। ଖାଇବ, ନିଅ। କାଇଁ ଆଉ ଖାଉଛ? ଖାଲି ତ ଚିଲେଇଲ, ଖାଅ। ପାଗଳ ଗୁଡ଼ା। ଖାଲି ଉପରେ ଏତିକି ଦେଇଦେବା। କିନ୍ତୁ ଇଏ ଦେଖନ୍ତୁ, ସବୁ ୱାରିଙ୍ଗ ଫାରିଙ୍ଗ ହେଇକି ତିନିଟା ବାର। ଏଠି ଗୋଟେ ଲାଗିଛି ବାବା, ହଁ ଦେଖ, ଏଠି ଗୋଟେ ଲାଗିଛି। ଏଠି ସବୁ ଜଳୁଛି, ବଟ୍ ଏବେ ଦେଖାଯିବନି। ଆ ଭିତରେ ବି ଦେଖ ଲାଗିଛି। ଆଗ ଦେଇଦିଏ, ତାପରେ ଦେଖୁଛି। ଆଗ ଦେଇଦିଏ। ଚାଲ ରେ, ଆସ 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 ଆସ, ଚାଲ ଚାଲ ଚାଲ। ତୁ ମା ପାଖରେ ଖାଅ, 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 ଖାଅ। ବଡ଼ ବଡ଼ ହେଇଗଲେଣି, ଦୌଡ଼ୁଛନ୍ତି, ଆଉ ଧରି ବି ହେଉନି ଏମାନଙ୍କୁ। ମୁଁ ଆଜି ଗୋଟେ ବଢ଼ିଆ ଭାଇଟାକୁ ମୋର ଦେଖିବାକୁ ଚାହୁଁଛି। ମୁଁ ଡେ ୱାନ୍ରୁ ଯେବେ ଏଇ ଲାଇନ୍କୁ ଆସିଲି ବା ୟୁଟ୍ୟୁବ୍ ଲାଇନ୍କୁ ଆସିଲି, ଗୋଟେ ଲୋକ ମୋତେ ସପୋର୍ଟ କରି ଆସିଛି, ଚାହେ ଏଭ୍ରିଥିଙ୍ଗରେ, ଚାହେ ସେ ଏଆଇ ଫଟୋ ହଉ, ଚାହେ ସେ ବାଘ ମୋତେ ଧରୁଥିବା ଯେଉଁ ଇନଷ୍ଟାଗ୍ରାମ ଫିନଷ୍ଟାଗ୍ରାମରେ ଯିଏ ଥିବ, ସେ ହେଉଛି ଏଇ ଭାଇଟା ମୋର ହେଲା। ସେ ହେଉଛି କେନ୍ଦ୍ରାପଡ଼ାରୁ ମୋତେ ଦେଖିବାକୁ ଆସିଛି। ମୋତେ ବହୁତ ଭଲ ପାଏ, ମୋତେ ସବୁବେଳେ ଫୋନ୍ କରେ। ଏଭ୍ରି ଏମିତି ଦିନ ନାହିଁ କେଉଁ ଦିନ ମୋତେ ଫୋନ୍ କରିନି, କେଉଁ ଦିନ ମେସେଜ୍ କରିନି। ଏଇ ୟୁଟ୍ୟୁବ୍ରୁ ମୋର ଚିହ୍ନା ହେଇଥିଲା, କିନ୍ତୁ ଜେନୁଇନ୍ ଏତେ ମାନେ ଏତେ କମ୍ ଦିନରେ ମୋର ନିଜ ଭାଇଠୁ ବି ବଳି ହେଇଗଲା ଏଇଟା। ଆଉ ଜିଦ୍ଦି କରୁଛି, କହୁଛି ଭାଇ ମୋ ପାଖରେ ରହିବ ବୋଲି। ଆଉ ମୁଁ କହିଲି ଯା, ତୋ 22 ବର୍ଷ ହେଇଛି। ତାଙ୍କ ମାଆଙ୍କ ସାଥିରେ କଥା ହେଲି, ଆଉ କିଛି ଦିନ ଯାଉ, ମୋ ପାଖକୁ ଆସିବୁ ପଛେ, ଏବେ ରହନି। ଆଉ ଜିଦ୍ଦି କରୁଛି ନାଇଁ ଯିବିନି। ଘର ମାନେ କ'ଣ ବୋଲେରୋ ଫୋଲେରୋ ଭଡ଼ା କରିକି କେନ୍ଦ୍ରାପଡ଼ାରୁ ପଳେଇ ଆସିଛି ମୋତେ ଦେଖିବାକୁ। ତାକୁ ଜାଗାରୁ ଯିବାକୁ ଇଚ୍ଛା ହେଉନି। ତୁ ଯା, ତୋ ସାଙ୍ଗମାନଙ୍କ ସାଥିରେ, ଏତେ ସାଙ୍ଗମାନଙ୍କ ସାଥିରେ ଆସିଥିଲୁ, ହଁ ଭଲରେ ଯା। ଆଉ ଆସି ଆଉ ଟିକେ ବଡ଼ ହେଇଯା, 23 ବର୍ଷ କେତେ ହେଇଯା, ତାପରେ ପଳେଇ ଆସିବୁ। ତ ସେତେବେଳେ ତ ହଁ, ସବୁଦିନ ରହିବୁ। ଆଉ ସେତେବେଳେ ତ ମା ମୋତେ ମନା କରିବେନି କି କେହି ମନା କରିବେନି। ଆଉ ଯିବାରେ ହିଁ ଇଚ୍ଛା ନାହିଁ। କେଉଁଠି ତୁମ ଘର କେନ୍ଦ୍ରାପଡ଼ାରେ? ପଟ୍ଟାମୁଣ୍ଡେଇ। ପଟ୍ଟାମୁଣ୍ଡେଇର କେଉଁ ଗାଁ ୟା ପଟ୍ଟାମୁଣ୍ଡେଇ ପ୍ରପର? ପଟ୍ଟାମୁଣ୍ଡେଇ, ପଟ୍ଟାମୁଣ୍ଡେଇ ଦହିଘଣ୍ଟା। ଏ ସବୁ ଗୁଡ଼ା ଯେଉଁ ଆସିଛ ସାଙ୍ଗ ସବୁ ଏସବୁ ସାଙ୍ଗ ତୁମର ଗାଁ ପିଲା, ଗୋଟେ ଜଣ ପିଲା? ହଁ, ଆଚ୍ଛା ହଉ, ଯାଅ ପଟ୍ଟାମୁଣ୍ଡେଇ ଦହି ଘଣ୍ଟା। ହଉ, ଭଲସେ ଯିବୁ। ହଁ, ମୁଁ ଯେତେବେଳେ ମୋର ଯେତେବେଳେ 50ଟା ସବସ୍କ୍ରାଇବର, 100ଟା ସବସ୍କ୍ରାଇବର ଥିଲେ, ସେତେବେଳଠୁ ସେ ମୋ ସାଥିରେ ଅଛି ହେଲା। ହଉ ଯା, ହଁ ଯା। ହଁ, ତୁ କିଛି ତ ନେଲୁନି।
କ'ଣ ଦରକାର?
କିଛି
ଦରକାର ଆଉ କ'ଣ ଦରକାର?
ଏ ପିଟୁ ଆସିଲେ ତୋ ସେଥିରେ ପଳେଇବ। ହଉ ଯା ପିଟୁ, ଯିବୁ କିରେ? ଏ ତାକୁ କାଟିବନି ନା। ହଉ ଯା, ତୁ ଯା।
ବାବୁ ଆମର।
ହଁ ବୁଢ଼ା, ତୁ ଯା ହେଲା।
ଯାଉଛି।
ଯା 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 ଯା, ତାକୁ ସମ୍ଭାଳିକି ନବ। ହଁ, ବୁଝିଲ ନା? ହଉ ଯା ଯା। ଏଇ ମୁଁ ଯାଉଛି, ତୁ ଯାଉଥା ତାଙ୍କ ହାତରେ, ମୁଁ ଯାଉଛି। ଆ ଫାର୍ଷ୍ଟ ଟାଇମ୍ ପାଇଁ ମୋତେ କେଉଁ ପିଲା ପାଇଁ ମାନେ ଭାଇ ସବସ୍କ୍ରାଇବର ତ କହିବିନି, କ'ଣ ସବସ୍କ୍ରାଇବର କହିବି? ଏତେ ଯିଏ ଭଲ ପାଆନ୍ତି ତାକୁ କ'ଣ ସବସ୍କ୍ରାଇବର କୁହାଯାଏ କି? ଏତେ ଭଲ ପାଇବା, ବିଶ୍ୱାସ କର, ଏମିତି କେଉଁ ଦିନ ନାହିଁ ସେ ପିଲା ମୋ ପାଇଁ ଇନଷ୍ଟାଗ୍ରାମରେ ଷ୍ଟାଟସ୍ ଦେଇନଥିବ ମୋ ଭାଇ ବୋଲି। ମୋତେ ଗୋଟେ ଲାଇକ୍ କ'ଣ କହିବି, ମୋତେ କେତେ ଉପରେ ରଖିଛି। ଏଇଟା ହେଉଛି ମାନେ ଆପଣମାନଙ୍କ ସମସ୍ତଙ୍କର ଭଲ ପାଇବା ପର୍ଟିକୁଲାର। ଏଇଟାକୁ ମାନେ ଏଇ ସାନ ଭାଇଟାକୁ ମୁଁ ଜୀବନ ସାରା ଭୁଲି ପାରିବିନି। ଜେନୁଇନଲି କହୁଛି, ଭୁଲି ପାରିବିନି, ଭୁଲି ପାରିବିନି। ମାନେ ଲିଟରାଲି ସେ ଯେତେବେଳେ ଯାଉଥିଲା ମୋତେ ବି ଖରାପ ଲାଗୁଥିଲା। ମୁଁ ତା ମାଆଙ୍କ ସାଥିରେ ଇଭିନ୍ କଥା ହେଲି, ମୁଁ କହିଲି ସେ ଜିଦ୍ଦି କରୁଛି ତ ରହିଯାଉ, ଛାଡ଼ କ'ଣ କରିବା। ଗୋଟାଏ ଥିଲା, ଏବେ କ'ଣ ତୁମେ ଦୁଇଟା କିରେ? ଇରେ ଇରେ କ୍ୟୁଟି, ତୁ ସୁନ୍ଦର ନା ଟୁନଟୁନ ସୁନ୍ଦର? ତୁମେ ସୁନ୍ଦର ନା ତୁମେ ସୁନ୍ଦର? କିଏ ତମ ଭିତରେ ସୁନ୍ଦର? କିଏ ତମ ଭିତରେ? ଦୁଇଟାକ ସୁନ୍ଦର, ଦୁଇଟାକ ମୋ ଝିଅ ପରା। ତୁମେ ଗୋଟେ ହେଉଛି ବଡ଼ ଝିଅ, ଗୋଟେ ହେଲା ସାନ ଝିଅ। ଏ ସାନ ଝିଅଟା ଆସିଛି ଜାପାନରୁ, ଜାପାନିଜ୍ ସ୍ପିଚ୍ ନା। ଭାଇମାନେ ମୋର ଆସି ପହଞ୍ଚିଲେ, ଏବେ କନେକ୍ସନ୍ ହେଉଛି ଏବେ ବାର ସବୁ। ଏଇ ବାର ଗୁଡ଼ା ଏଠି ଲାଗିଛି ଗୋଟେ, ଏଇ ଘରେ ପାରା ଘରେ ଗୋଟେ, ଏଇ ଘରେ ଗୋଟେ। ପାଲଟା ବି ମଧ୍ୟ କାଟିଦେବା, ପୁଣି ଆଉ ଥରେ ପାଲ ଯାଇକି ବର୍ଷା ଦିନେ ଲାଗିବ। ଏ ପାଲକୁ ରହିକି ବହୁତ ଅଡ଼ୁଆ କରୁଛି ଏମାନେ। ସବୁ ବାହାର କରିଦେବା, ବାହାର କରିକି ତଳକୁ ନେଇଯିବା। ଏଠି ଗୋଟେ ଲାଇଟ୍ ଲାଗିଲା, ଏଠି ଦିନରେ ଜଣାପଡ଼ୁନି। ଏଠି ବି ଗୋଟେ ଲାଗିଛି ପାରା ଘରେ, ଆଉ ସେଇ ପଟ କଣରେ ବି ପାରା ଘରେ ଗୋଟେ ଲାଗିଛି, ତାକି ଆମ କେଜ୍ ଗୁଡ଼ା ବହୁତ ବଢ଼ିଆ ଦେଖାଯିବ ଲାଇଟ୍ରେ। ବାহ, ତମକୁ ବଢ଼ିଆ ଦେଖାଯିବ ତ ଲାଇଟ୍ରେ। ଲାଇଟ୍ଟା ବିଲକୁଲ ବି ଜଣା।
ଏଗୁଡ଼ା ଖୋଲିଦେଲା ପରେ କିଛି ଏମିତି ଲାଗିଲା କି ଅସନା ଦେଖାଯାଉଥିଲା। ଏତେ ଦିନ ରହିକି ଏଗୁଡ଼ା ବହୁତ ଅସନା ଦେଖାଯାଉଥିଲା, ଏବେ ଭଲ ଦେଖାଯାଉଛି। ଖାଲି ଅପେକ୍ଷା ରହିଲା କି ଲାଇଟ୍ଟା ରାତି ହେଲେ ଜଣା। ହଁ, ରେଡ଼ି ଥାନ୍ତୁ। ତମ ବୋଲି କାଟିବା ପାଇଁ ଅପେକ୍ଷା କରିଛ ତମେ। ମୁଁ ଜାଣିଛି ଯେ ଏଇପଟେ ଯଦି ତାରଟା ନେଇଥାନ୍ତି, ତମମାନେ ବହୁତ କାଟିଥାନ୍ତ। ମୁଁ ତମଠୁ ଆହୁରି ବେଶୀ ଚାଲାକ। ଏ ଉପରେ ଉପରେ ନେଇଯାଇଛି ତାର ହେଲା। ଏ ଉପରେ ତମ ଏପଟେ ନେବିନି। ତମେ ବହୁତ ବାଳୁଙ୍ଗା ଗୁଡ଼ା। ଏଠି ଗୋଟେ ଦେଇଥିଲି ପାଲଟାକୁ, ତମେ ତାକୁ କାଟିକି କ'ଣ କରିଥିଲ? ଆମେ ତ ଯୁଆଡ଼େ ଯିବୁ ସିଆଡ଼େ ଆସିବୁ, ସିଆଡ଼େ ଚାଲୁ ଚାଲ ଚାଲୁ ଚାଲୁନୁ।
उसको सीढ़ी चढ़ा उड़ना आता है।
ଆସୁଛି?
हाँ।
ମୋତେ କ'ଣ ନେଇଛୁ? ଥକି ଯାଇଛୁ ତୁ। ଆସିଥିଲୁ କାହିଁକି, ଯାଉଛୁ କାହିଁକି? ଆମଠୁ ସବୁଠୁ ବେଶୀ ପ୍ୟାରା ହେଉଛି ଇଏ ଟୁନଟୁନଟା। ବାଳୁଙ୍ଗା, ତାର ପିଟୁ ଦରକାର ଟୁନଟୁନର, କାରଣ ବହୁତ ଦିନ ହେଲା ସାଙ୍ଗ ହେଇଛି ଇଏ। କିନ୍ତୁ ଆମ ବିନା ରହିପାରୁନି। ଆମେ ଯୁଆଡ଼େ ଯିବୁ ସିଏ ଆମ ସାଥିରେ ଯିବ, ଯୁଆଡ଼େ ଛତ ଉପରେ ଚଢ଼ିବ, ଯାହା ବି କରୁ। ଏଇଟା ଆମର ଗେଲୁଟା, କ୍ୟୁଟି। ତୋ ନା କ୍ୟୁଟି ମାମା, କ୍ୟୁଟି ମାମା। ଚାଲ ଯିବା। କାମ ତଳକୁ ଗଲେଣି, ତଳେ ଦେଖିବାର ଅଛି ନା ନାହିଁ? କେତେ କାମ ଆମର, କେତେ ଲକ୍ଷ୍ୟ କରିବା, କିଏ କୁଆଡ଼େ ଆସିଲେ, କ'ଣ କାମ କଲେ। ଚାଲ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ। ଏଇଠି ଗୋଟେ ଲାଗିଲା। ସେଇ ପଟଟା ମୋତେ ଟିକେ ଠିକ୍ ଲାଗୁଥିଲା ଅବଶ୍ୟ। ଏଇପଟ ନ ଲାଗିଲେ ମନଟା ଟିକେ ଦିଲ ତ ବଚ୍ଚା ହେଇଛି ନା ଟିକେ ଆମକୁ। ମୋତେ କ'ଣ କି ଟିକେ କମ୍ପ୍ଲିଟ୍ ଦରକାର, ଟିକେ ଅଧା ଅଧୁରା ଟିକେ ପସନ୍ଦ ନାହିଁ ମୋତେ। ତେଣୁକରି ଏଇପଟେ ଗୋଟେ ଲଗେଇଦେଲେ ପୁରା ପୁରା ଦିନ ହେଇଯିବ। ଲାଇଟ୍ ହେଲେ ମୁଁ ଦେଖେଇବି ଆପଣଙ୍କୁ ଲାଇଟ୍। ଏଇ ଟିକେ ଶୁଣ, ଟିକେ ଶୁଣ ଟିକେ। ଏ ବିଟା ଶୁଣ, ତୁ ଗୋଟେ ଚେନ୍ ଫେନ୍ ପକେଇକି ତୁ ଗୋଟେ ଛୋଟ ଛୁଆଙ୍କ ଭଳିଆ କ'ଣ ହେଉଛି ବେ? ହେଁ, ଇଏ ଗୁଡ଼ା ସିନା ଛୋଟ ଛୁଆ, ଇଏ ସବୁ ଚେନ୍ ପକେଇ, ତୁ କ'ଣ ଚେନ୍ ଫେନ୍ ପକେଇକି, ତୁ ଗୋଟେ ବୁଢ଼ା ଲୋକଟା, ତୁ କ'ଣ କରୁଛୁ ବେ? ହଁ, କ'ଣ ତୁ ଆଉ ଥରେ ବାହାଘର ହେବ ତୋର? ଚେନ୍ ଫେନ୍ ପକେଇଛୁ? ହଁ, ସେ ଦେଖ, ସେ ଛୋଟିଆ ଛୁଆ, ଦେଖ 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 ଦେଖ, ସେ ଅଛନ୍ତି ତୋ ନାତି ନାତୁଣୀ, ତୋ ନାତୁଣୀ ସବୁ। ତୁ ଚେନ୍ ଫେନ୍ ପକେଇ, ସୁନା ଚେନ୍ ପକେଇ, ଗୋଟେ ସେଣ୍ଟ ଫେଣ୍ଟ ମାରି କୁଆଡ଼େ ବାହାରିଲ ତୁମେ? 4ଟା ବେଳେ ବୁଲିବାକୁ ଯିବ କି? ଆଚ୍ଛା, ଆରେ ଶୁଣ ବେ, ତମର ଏଇଟା ଜାଣିଛ ନା ନାଇଁ? ତୋର ଏଇଟା ଜେଜେ ଡାକିବୁ। କ'ଣ ଡାକିବୁ? ଜେଜେ ଡାକିବୁ। ହଁ, ଡାକିବୁ ଜେଜେ। ମୋ ହାତ ଏଇଟା, ଏଇଟା ମୋର ହାତ ବେ, ଏଇଟା ତ ତୁମ ଖାଇବା ଜିନିଷ ନୁହଁ। ଏ ଶୁଣୁ, ତାକୁ ଡାକିବୁ ଜେଜେ। ହଁ, ଏଇ ତାକୁ ବୁଲେଇ ଆଣି ବୁଲାବୁଲି କରିବୁ ଆଉ ମାର୍କେଟ ଟିକେ ନେଇଯିବୁ। ହଁ, ପିଲାଙ୍କୁ ଧ୍ୟାନ ଦେଇଥିବୁ। ଲାଇଟ୍ ଲାଗିଲା ତୋ ପାଇଁ, ଆଉ CCTV ଲାଗିଗଲା, ସବୁ ଲାଗିଗଲା। ଏଥର ଭିତରେ ତାଙ୍କୁ ଜଗା ରଖା କରିବୁ। ତୋ ଇଏ ହେଉଛନ୍ତି କିଏ ଜାଣିଛ? ତମର ମାନେ ଘର ପାଖରେ ଯେଉଁ ନଥାନ୍ତି ନା ଆଣ୍ଟି ଫାଣ୍ଟି, ତମର ହେଉଛନ୍ତି ଘର ପାଖ ଆଣ୍ଟି। ହଁ, ତାଙ୍କୁ ଯାହା ଯେତେବେଳେ ଖବର ନେବାର ଅଛି, ବାହାର ଦୁନିଆର ଖବର କ'ଣ ଖବର, ତା ପାଖକୁ ଆସିବ ସେ ତ। ଆଚ୍ଛା, ତୁ ତାଙ୍କୁ କଥା ହେଇଯିବୁ ନା? ତୁ କଥା ହେଇଯିବୁ। ଦେଖ, ସମସ୍ତଙ୍କୁ ଆସି ସିଏ ଆମ ଘର ମେମ୍ବର ହେବାକୁ ଚାହୁଁଛି। ବାବା, ମୁଁ ତ ତୁ ବାହାରେ ବୁଲୁଛୁ, ଜମା ଆଣିପାରିବିନି ହେଲା। ଏ ଆଜିକାଲି ଯେଉଁ ପାର୍ଭୋ, ଆଜି ବି ମୋତେ ଜଣେ ଫୋନ୍ କରିଥିଲେ କେଉଁଠୁ, ତାଙ୍କ ପିଟବୁଲଟା ବହୁତ ଇଏ। ଆକ୍ଚୁଆଲି ଯେତେବେଳେ ପାର୍ଭୋ ହେଉଛି ତ ତା ପାଇଁ ସବୁଠୁ ବେଷ୍ଟ, ଯଦି କେବେ ହେଉଛି କାହା ବ୍ଲଡ଼, ଫାର୍ଷ୍ଟ ସିମ୍ପଟମ୍ ତ ତା'ର ଖାଇବନି, ଜ୍ୱର ଆସିବ, ଦେନ୍ ବାନ୍ତି ହେବ, ଦେନ୍ ବ୍ଲଡ଼ ପଡ଼ିବ ଝାଡ଼ାରେ। ଆପଣ ପର୍ଟିକୁଲାର ଯେବେ ଝାଡ଼ା ପଡ଼ିବ, ବାନ୍ତି ହେବ, ଆପଣ ଖାଇବାଟା ବନ୍ଦ କରିକି ତାକୁ ସାଲାଇନ୍ ଦେବାକୁ ପଡ଼ିବ। ଥରେ ନୁହଁ, ଦୁଇଥର, ସକାଳ ଥରେ, ରାତିରେ ଥରେ। ଆଉ ଯାହା ଡକ୍ଟରଙ୍କୁ ପ୍ରେସକ୍ରାଇବ୍ କରିକି ତାଙ୍କଠୁ ପରାମର୍ଶ ନେଇକି ତାଙ୍କର ବ୍ଲଡ଼ ବନ୍ଦ ହେବା ପାଇଁ ଆଣ୍ଟିବାୟୋଟିକ୍, ପ୍ଲସ୍ ବାନ୍ତି ବନ୍ଦ ହେବା ପାଇଁ ଆଣ୍ଟିବାୟୋଟିକ୍, ଆଉ ସବୁ ଇଞ୍ଜେକ୍ଟ ଫର୍ମାଟ୍ରେ ଦେବାକୁ ପଡ଼ିବ ସାଲାଇନ୍ରେ। ସାଲାଇନ୍ ଯଦି ଯେପର୍ଯ୍ୟନ୍ତ ଚାଲୁଛି, ସାଲାଇନ୍ ଯଦି ଭେନ୍ ପାଇଯାଉଛି ତ ବଞ୍ଚିବା ସିଓର। ବଡ଼ କୁକୁର ହେଲେ ଭେନ୍ ମିଳିଯାଏ, ସାନ କୁକୁର ହେଲେ ଭେନ୍ ମିଳେନି ଇଞ୍ଜେକ୍ସନ୍ ଦେବାକୁ ବା ସାଲାଇନ୍ ଦେବାକୁ, ସେଇଟା ପ୍ରୋବ୍ଲେମ୍ ହେଇଯାଏ। ନଚେତ୍ ନ ବଞ୍ଚିଯିବ। ଯଦି ଭେନ୍ ପାଇଗଲେ ବଞ୍ଚିଯିବାଟା। ସାଲାଇନ୍ ତାର ମେନ୍ ହେଉଛି ସାଲାଇନ୍, କାରଣ ଯଦି ଖାଇବା ଆପଣ ଦେବେ, ବେଶୀ ବେଶୀ କମଜୋର ହେବ, ବେଶୀ ବାନ୍ତି କରିବ, ତା ବ୍ଲିଡ଼ିଂ ବନ୍ଦ ହେବନି। ମାନେ ଚାଲ, ତାଙ୍କୁ ଦେଇଦେବୁ, ବିସ୍କୁଟ୍ ଦେଇଦେବୁ। କେତେ ଜଣ ଆସିଛନ୍ତି? ଏଇ ଏଇ ଡୁଗୁ, ଇରେ ଡୁଗୁ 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 ଡୁଗୁ, ଇରେ ଡୁଗୁ ଚାଲିଗଲା ରେ, ଚାଲିଗଲା ରେ। ତୁମେ ସେଠି ଥାଅ, ତୁମେ ସେଠି ଥାଅ, ତୁମେ ସେଠି ଥାଅ। ଏ ବାଳୁଙ୍ଗା, ତୁ ସେଗୁଡ଼ାଙ୍କର ଏଇ ଏଠି କହିଲୁ, ଏଠିକା ଏଠିକା ଏଠିକା, ସିଟ୍ ସିଟ୍। କେତେ ସିଆଡ଼େ କୁହା ହେଇଛି। ସେଟା ପୁରା ଛୋଟ ଛୁଆ। ତାଙ୍କ ପାଇଁ, ଆମ ପାଇଁ କେତିକି ବିସ୍କୁଟ୍ ଆଣିଛି ଦେଖିବ? ରୁହ, ମୁଁ ଦେଖାଉଛି। ଆମ ବଡ଼ ଭାଇ ଜଣେ ବିସ୍କୁଟ୍ ଆଣି ଦେଇଛନ୍ତି ତାଙ୍କ ପାଇଁ। କେତେ ଦେଖିବେ, କେତେ ବିସ୍କୁଟ୍ ମୁଁ ଦେଖାଉଛି ଆପଣଙ୍କୁ। ବନ୍ଦ କରିଦେ, ବନ୍ଦ କରିଦେ। 1, 2, 3, 4, 5, 6, 7ଟା, 7ଟା ପ୍ୟାକେଟ୍ ପୁରା ଭରପୁର ବିସ୍କୁଟ୍ ହିଁ ବିସ୍କୁଟ୍ ଖାଲି ସେମାନଙ୍କ ପାଇଁ ମିଳିଛି। ଏତିକି ସାରା ବିସ୍କୁଟ୍, 7 ପ୍ୟାକେଟ୍। ଏଇଟା ବର୍ଷେ କେତେ ଖାଇବେ ବୋଧେ। ଦେଶୀ କୁକୁରକୁ ନେଇକି ଦେବା କଥା ଯେ ମୋତେ ଟାଇମ୍ ହେଉନି ଶନିବାର ଶନିବାର ନେଇକି। ଏବେ ପାଖରେ ଯେତିକି ଅଛନ୍ତି ଏଇମାନଙ୍କ ପାଇଁ ସେ ଦେଇଛନ୍ତି, ଡୋନେଟ୍ କରିଛନ୍ତି ଖାଇବା ପାଇଁ। ତିନି ଜଣଙ୍କ ଭିତରୁ ଆପଣ କହିବେ କିଏ ସୁନ୍ଦର ଦେଖାଯାଉଛି ଇଏ ନା ନା? କମେଣ୍ଟ ବକ୍ସରେ କହିବା କିଏ କିଏ କ୍ୟୁଟ୍, ଟୁନଟୁନ ନା କ୍ୟୁଟି ନା ଚୁଙ୍ଗୁ? ଚୁଙ୍ଗୁ କ୍ୟୁଟ୍, କିଏ ସୁନ୍ଦର, ସବୁଠୁ ସୁନ୍ଦର? ଆବେ ଇଏ ତ ସବୁ ଠିକ୍ ଅଛି, ଇଏ କୁଆଡ଼େ ଫଟୋ ଉଠା କହୁଛୁ? ତୁ ଏ ଛୁଆ, ଏଇ ଶୁଣ ଶୁଣ ଟିକେ, ତୁ ଛୁଆ ହେଇଯାଉଛୁ କିରେ ବାପା ତୁ? ସିଏ ଦେଖୁନା, ଭିଡ଼ିଓ କ୍ୟାମେରା ଚାଲିବ ଯେଉଁଠି, ତାକୁ ଯେମିତି ସତରେ କିଏ ଭାବିବ ଏଇଟା ଗୋଟେ ଟ୍ରେନିଂ ଦେଇଛି। ଏମାନଙ୍କୁ ମୁଁ ଧରି ଫଟୋ ଉଠାଉଥିଲି, ଇଏ ପଳେ। ତୁ ଛୁଆ ଏମାନଙ୍କ ସାଥିରେ?
का बुढ़ा है।
ହେଁ, ଏ ବୁଢ଼ା ଆଙ୍କ ପାଖକୁ ପଳେଇ ଆସୁଛି। ତୁ ତାଙ୍କ ସାଥିରେ ସାଙ୍ଗ? ହଁ, ତୁ ବି ଫଟୋ ଉଠାଇବା ଦରକାର। ତାକୁ ଡାକୁଛୁ କାହାକୁ? ଆକୁ କାହିଁ ଡାକୁଛୁ?
ସେଇଠିକି ଯିବ, ତାର ଯାଇକି ତାର ବି କୋଉଠି ଗୋଡ଼ କଟିବ ସେ।
ये वाला।
ଆଉ ସେଇ ବାଲା ଯେ ତାକୁ କ'ଣ ଡାକୁଛୁ, କ'ଣ ଡାକୁଥିଲୁ ତାକୁ?
वो तैरने के लिए साइड में।
ସାଇଡ଼୍ରେ ଯିବାକୁ କହୁଛୁ, ଗଳି ପକେଇ ତାକୁ।
उसको तैरने के लिए बोल रहा हूँ। साइड में जाकर।
ସାଇଡ଼୍ରେ ତା ପକେଇଦେବା କି ତଳେ ଛାଡ଼ିଦେବା କି ମରିବ? ହେଁ, ତ ତ ତ ତ ତ ତ, ଜୋର ନାହିଁ, ଧୀରେ ସେ, ଧୀରେ ସେ। ଅଏଲ୍ ବାପା, ଅଏଲ୍। ଏ ଶୁଣୁ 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 ଶୁଣୁ, ଆରେ ଏଇଟା ଜାଣିଦେଲା ବୁଢ଼ା, ତୁ ଯିବୁ। କିଏ ପଢ଼ିଲା ଏଇଟା? ମୁଁ ଚିହ୍ନିନି ବାପା, ଏଗୁଡ଼ା ଧନ୍ଦା ନାହିଁ, ମୁଁ ଚିହ୍ନିନି କି ଜାଣିନି। ପାଣିକି ତାର ବହୁତ ଡର। ଆରେ କିଏ ଯାଇଛି ପାଣିକିରେ? କିଏ ପାଣିକି ଯାଇଛି ବା? ହାଁ, କିଏ ପାଣିକି ଯାଇଛି ରେ? ଏ ବୁଢ଼ା, ଏ ବୁଢ଼ା, କିଏ ପାଣିକି ଯାଇଛି? ହାଁ, କ'ଣ କରିବେ? ସମସ୍ତେ କମେଣ୍ଟ ଦେଉଥିବେ, ବୁଢ଼ାଟା ସାଥିରେ କାହିଁ ଲାଗୁଛ? ଆରେ ବୁଢ଼ାଟା ସାଥିରେ ଆମେ ଏଇଥିପାଇଁ ଲାଗୁଛୁ, ବୁଢ଼ାଟା ସାଥିରେ ନ ଲାଗିଲେ ଆମର ଭାତ ହଜମ ହେଉନି ନା କି?
ଏ ବୁଢା ଭାରି, ଏ ମାଗୁର ମାଛ ଗଲେ କାମୁଡ଼ି ଦବ।
ମାଗୁର ମାଛ ଗୋଡ଼କୁ କାମୁଡ଼ି ଦେବେ। ମୋତେ ତୁ ଅନାନି, ମୋତେ ସେଗୁଡ଼ା କଥାବାର୍ତ୍ତା ନାହିଁ। ହଁ, ଏଗୁଡ଼ା ମୁଁ ଚିହ୍ନି ତତେ। ହଁ, ମୁଁ ତତେ ଚିହ୍ନିକି ଜାଣିନି। ସେଇଠି ଥା, ଆମେ ଯାଉଛୁ। ହଁ, ତୁ ସେଇଠି ଗାଧୋଇ ପାଧେଇଲୁ। ହଁ, ଆଉ ହିରୋ ହେଇଯା। ଏଇନା ତ ସୁନା ଚେନ୍ ପିନ୍ଧିଥିଲୁ। ହଁ, ଆଉ ତ ଥରେ ତୋର ବାହାଘର ହେବ, ଆଉ ଗୋଟେ ସୁନା ଚେନ୍ ପିନ୍ଧିଥିଲୁ। ମୁଁ ତୋତେ ଗାଧେଇଥିଲି, କ'ଣଟା ଖରାପ କଲି କହ? କ'ଣ ଖରାପ କଲି? କିଛି ଖରାପ କରିଛି? ହଉ, ତୁ ଥା, ଆମେ ଯାଉଛୁ। ବାଇ ବାଇ। ଆପଣ ପଳା ପଳା ପଳା। କୁଆଡ଼େ ପକେଇ ପଳେଇଲେ। ଏମିତି ଗାଳି କରିବି, ଏମିତି ଶୋଧିବି, ଏମିତି ଶୋଧିବି, ମୋତେ ଛାଡ଼ି ଦେଇକି ପଳେଇଛନ୍ତି। ଏମିତି ଶୋଧିବି, ହଁ, ମୋତେ ଛାଡ଼ି ଦେଇକି ଯାଉଛ। ମୁଁ ବୁଢ଼ାଟେ ବୋଲେ ମୋର ଇଜ୍ଜତ ମୋତେ କିଛି ନାହିଁ। ମୋ ସାଥିରେ 24 ଘଣ୍ଟା ଲାଗୁଛ, ଯେହେତୁ ପାଣିରେ ପକେଇ ଦେଉଛ, ଏ ଯାହା କରୁଛ। ଏରେ ଏରେ ବୁଢ଼ା, କ'ଣ ହେଲା? ଏରେ ଛୁଆ ହେଇଗଲୁ? ଏରେ ଛୁଆ ନୁହଁ, ତୁ ବୁଢ଼ା, ତୁ ବୁଢ଼ା, ତୁ ବୁଢ଼ା। ଆରେ ତୁ ଛୁଆ ନୁହଁ, ତୁ ଛୁଆ ନୁହଁ। ଆରେ ତୁ ଛୁଆ ନୁହଁ। ଆରେ ମୋତେ ରାଗୁଛି, ଶୋଧୁଛୁ ମୋତେ, ସମସ୍ତଙ୍କୁ ଶୋଧୁଛି କି କ'ଣ ପାଇଁ ମୋତେ ସବୁ କରିଥିଲା ଏମିତି? ଏ ନାଇଁ ନାଇଁ ନାଇଁ, ଭୁଲ ହେଇଯାଇଛି ଆମର, ଭୁଲ, ଆମର ଭୁଲ, ଆମର ଭୁଲ। କାନ ଧରୁଛୁ, କାନ ଧରୁଛୁ, କାନ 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 ଧରୁଛୁ, କାନ ଧରୁଛୁ। ନାଇଁ, ଆଉ ନାଇଁ, ଆଉ ନାଇଁ, ଆଉ ସେତିକି ହେଲା, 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 ଏତିକି। ନାଇଁ, ଆଉ ନାଇଁ, ଆଉ ନାଇଁ। ତୁ ବି ଟିକେ ସବୁ ଜାଣିଛୁ ନା, ତୁ ବି ଆମ ସାଥିରେ ମଜା କରିଦେଉଛୁ। ଇଏ ଗୋଟେ ମାଛ ସେଇଦିନଠୁ ଆସିଛି ଯେ ଆସିଛି, ଆମ ଭିତରେ କେତେ ବଡ଼ ଦେଖାଯାଉଛି ଦେଖନ୍ତୁ ଆକ୍ୱାରିୟମ୍ ଭିତରେ। ଆକୁ ଧରିବା ବି ଏବେ କଷ୍ଟ। ମୋ ପାଖରେ ଜାଲିଟା ନାହିଁ ବୋଲି ତାକୁ ବାହାର କରିପାରୁନୁ, କାରଣ ଏ ପୁରା ଛିଟକେଇ ଦେବ ମାଛଟାକୁ, ପୁରା ପାଣିଟାକୁ। ତେଣୁକରି କାଲି ସେଇଦିନ ଯେଉଁ ପାଣି ଆରୁର ଆକ୍ସିଡେଣ୍ଟ ହେଲା, ମୁଁ ଆଉ ପାଣି ପୁରେଇ ପାରିଲିନି। ହଠାତ୍ ଯିବି ବୋଲି ମେଡ଼ିକାଲ, ଏଇ ଭିତରେ ପୁରେଇ ଦେଇ ଯାଇଥିଲି। ସେବେଠୁ ଯେ ଅଛି ଅଛି। ହ୍ୟାଲୋ, କୁଆଡ଼େ ଇଆଡ଼େ ଅନଉଛନ୍ତି? ଆଜି ଲଡ଼ୁକୁ ଏମିତି ମାରିଛି, ଲଡ଼ୁକୁ ମୁଁ ଖୋଲି ଦେଉଛି, 3-4 ଦିନ ହେଲା ବାହାରେ ବୁଲୁଛି, କିନ୍ତୁ ଇଏ ତ କେଉଁଦିନ ରାଗେନି। ଆଜି କ'ଣ ତାର ଇଚ୍ଛା ହେଲା, ଏମିତି ଗୋଡ଼େଇକି ଲଡ଼ୁକୁ ମାରିଲା। କୁଆଡ଼େ କୁଆଡ଼େ? ଡେଲି କାମ ତୋ ଛୁଆମାନଙ୍କୁ ବାହାର କରିବି, ଆଙ୍କୁ ସବୁ ଦେଖି ଏମିତି ଫିଙ୍ଗି ଦେଉଛି କୁଆଡ଼େ କୁଆଡ଼େ, କିଏ କେଉଁଠି। ହଁ, ଆଉ କେଉଁଠି ରଖିଥିବ ତିନିଟା ଛୁଆ, ତାର ବି ଆତା ପତା ନାହିଁ। ଏଠି ଦୁଇଟା କରି ଏମିତି କରି ରଖିଥିବ, ଆଉ ତିନିଟା ସିଆଡ଼େ କରି ପକେଇଥିବ। ମାନେ ଆ ଉପରେ ତାକୁ ଶୋଇବାକୁ ଇଚ୍ଛା ନାହିଁ, ତଳେ ସେ ଛୁଆଙ୍କୁ ଶୁଆଇବ। ଆରେ ଥଣ୍ଡା ହେଇଯିବ କି ନାହିଁ? ଆଁ, ଥଣ୍ଡା ହେଇଯିବ କି ନାହିଁ ଛୁଆ ଗୁଡ଼ାକୁ ତଳେ? ଏକରେ ଛୋଟିଆ ଛୋଟିଆ ଛୁଆ, 4 1 5। ଆଉ ଗୋଟେ କୁଆଡ଼େ ହେଲା? ଆଉ ଗୋଟେ କୁଆଡ଼େ ହେଲା? ଆ ଦେ। ମୁଁ ସେ କ୍ଷୀର ଖାଇଲା ବେଳେ ବି ତା ହାତରୁ ଟାଣି ଆଣୁଛି, ସେ ମୋତେ କିଛି ବି ରାଗେନି। ଆସେ। ଇଏ ଛୁଆ ଗୁଡ଼ାକ ବି ବହୁତ ଚାଲାକ। ତାଙ୍କ ଯେମିତି ମା ଯିବ, ସେମିତି ତା ପଛେ ପଛେ ପଳାଉଛନ୍ତି। କୁଆଡ଼େ ଏପଟ ସେପଟ ଦୌଡ଼ିଲେଣି। ଏଇ 5 ଦିନ 6 ଦିନରେ ଏମିତି ଦୌଡ଼ୁଛୁ। ଏଇଟା ଆମର ବାଘ, ଏଇଟା ହେଉଛି ବାଘ ଛୁଆଟା। ଏବେ ଯା, ତୋ ଛୁଆଙ୍କୁ ସାଇଜ୍ କରି ରଖିଥିଲି। ଏବେ ସେଠି ତାକୁ ତଳେ ଶୁଆଇବୁନୁ। ଏଇଟା ବି ହେଇଗଲା, ପ୍ଲସ୍ ସେଇଟା ବି ହେଇଗଲା, ଦୁଇଟା ହାଲୋଜିନ୍ ଏପଟ ଲାଗିଲା। ଖାଲି ଦେଖିବାକୁ ବାକି ରହିଲା। ଏବେ ତ ଅନ୍ଧାର ହେଇଛି, 4ଟା 5ଟା ହେଇଛି, ଜମା 4ଟା ହେଇଛି। ଅନ୍ଧାର ସନ୍ଧ୍ୟାବେଳ ହେଲେ ତାପରେ ଯାଇ ଜଣାପଡ଼ିବ ଆକ୍ଚୁଆଲି କେତେ କେଉଁଟା ଲାଇଟ୍ ଦେଖାଯାଉଛି, କେଉଁଟା ନାହିଁ। କ'ଣ କହୁଛୁ?
ये मौली को दे दो।
କାହିଁକି? ତୁ ତ କହିଲୁ ବୋଲି ଆଣିଥିଲି, ମୁଁ କ'ଣ ଆଣୁଥିଲି? ଦେଖ କେତେ ସୁନ୍ଦର ଏପଟେ ଅଛି।
मर गया।
ରେଡ୍ କଲର୍ଟା ଯୋଉଟା ମରିଗଲା।
हाँ, वो कितना उसको मार दिए।
କେତେ ଗନ୍ଧା ଦେଖାଯାଉଛି ଏଠି, ଭଲ ଲାଗୁନି ସେଇଟା। ଏଇଟା ବେଟା ପିସ୍।
मैं ये दे दूंगा, जो उनके पास टाइगर बेटा तो नहीं।
ସବୁ ତୋର ସବୁ ଜଲ୍ଦବାଜିରେ ଏଇ କାମ। ଏଇଟା ମୁଁ କହୁଛି ବେଟା ପିସ୍ ନାଇଁ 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 ନାଇଁ। ଏଇଟା କେତେ ଗନ୍ଧିଆ ହେଇଗଲାଣି ଦେଖିଲୁ ଏଗୁଡ଼ା। କେତେ ସୁନ୍ଦର ଏପଟଟା, କେତେ ପାଣି କ୍ଲିଅର, ଏଇଟା କେତେ ଅସନା ହେଇଛି। ଫିଲ୍ଟର ଚାଲିକି ବି କଣ୍ଟିନ୍ୟୁ। ଏଇଟା ରିଟର୍ନ କରିଦେ, ଆଉ ଗୋଟେ ବେଟା ପିସ୍ ଆଣିବା। ହଁ, ଲଗା ଲଗାଅ ହେଇନି ଆମର, ଗୋଟେ ଦିନ ହେଇଛି, କାଲି ତାକୁ ହଁ, ସେଇଟା ନେଇ ଆସିବା, କାରଣ ଏବେ ଆମର ଲଗାଅ ହେଇନି।
का है। ऑरेंज कलर का बेटा पीस देखा।
ମାନେ ଲାଇଟ୍ ଫାଇଟ୍ କାମ ସରିଗଲା, ଏବେ କ୍ୟାମେରା କାମ। କ୍ୟାମେରା ପାଇଁ ଗୋଟେ ବୋର୍ଡ଼ ଏଠି କରାହେଉଛି। ପ୍ଲସ୍ ବୋର୍ଡ଼ରେ କ୍ୟାମେରାଟା ଉପର ପଟେ ଝୁଲେଇକି ରଖିବା, ତାକୁ ଆଉ ଏପଟ ସେପଟ କରିବାକୁ ପଡ଼ିବନି, ଆଉ ପରଫେକ୍ଟଲି ଭ୍ୟୁ ଯେମିତି ହେବ ସେଇଟା। ଆମେ ଯେଉଁ ଏଇସବୁ କରୁଛେ, ଏଇଟା ଆମର କ'ଣ କ'ଣ ହେଇଛି? ଫିଲ୍ମ ନା ବ୍ଲଗ୍?
ବ୍ଲଗ୍।
ବ୍ଲଗ୍। ଆଗରୁ ଆମେ କ'ଣ କରେ? ବ୍ଲଗ୍ ଆଗରୁ ଆମେ କ'ଣ କରେ? ଆମେ ବ୍ଲଗ୍ କରୁଛେ। ବ୍ଲଗ୍ରେ କ'ଣ କ'ଣ ଦରକାର? ଫିଲ୍ମରେ ସୁଟିଂ ହେଲା ବେଳକୁ କ'ଣ ଆଗ କୁହନ୍ତି?
Light, camera, action.
Light, camera, action. ତ ଇଏ ହେଲା ଲାଇଟ୍, ଇଏ ହେଲା କ୍ୟାମେରା, ଆଉ ଆକ୍ସନ୍ ହେଲା ତୁ। ଲାଇଟ୍ ଏବେ ପୁରା କମ୍ପ୍ଲିଟ୍ ଲାଗିଗଲା। ଏଇଠୁ କମ୍ପ୍ଲିଟ୍ ଲାଗିଗଲା ପରେ ଏମିତି କିଛି ଦେଖାଯାଉଛି। ଏଇ ଗୋଟେ ଲାଇଟ୍ ଥିଲା ଏଇପଟେ, ଏଇ ଦୁଇଟା ଲାଗିଗଲା ପରେ ମୁଁ କହୁଥିଲି କାଲି ଯେମିତି ଦିନ ଭଳିଆ ଦେଖାଯାଉଛି, ଏବେ ପୁରା ଲିଟରାଲି ଦିନ ଭଳିଆ ଦେଖାଯାଉଛି। ଯଦି କେହି ଚାଲିକି ବି ଯାଉଥିବ ଏ ଜାଗାରେ ଦେଖାଯାଉଥିବ। ମୋର ଏଇଟା ଗୋଟେ ମାନେ କ'ଣ କହିଲେ, କ୍ୟାମେରାରେ ବି ଦେଖିପାରୁଥିବେ କେତେ ଲାଇଟ୍, ମୁହଁ ବି ଦେଖାଯାଉଛି, ପୁରା ବଢ଼ିଆ ଦେଖାଯାଉଛି। ମୁଁ ଚାହୁଁଥିଲି ଏମିତି ହେବାକୁ। ଏଠି ତାପରେ ଘାସ କି ଗଛ ଫଛ ଲଗେଇଦେଲେ ବହୁତ ଭଲ ଦେଖାଯିବ। ଏବେ ଦେଖିପାରୁଥିବେ କିଛି ମିନି ଜୁ ଏମିତି ଦେଖାଯାଉଛି ଲାଇଟ୍ ପଡ଼ିସାରିଲା ପରେ। ଉପରେ ଆର ପଟରେ ବି ତ ଲାଇଟ୍ ଲାଗିଛି। ଏଇଟା କିନ୍ତୁ ଏମିତି କିଛି ଦେଖାଯାଉଛି, ବହୁତ ଭଲ ଦେଖାଯାଉଛି। କ୍ୟାମେରାରେ ଆପଣମାନେ ଜାଣିପାରୁଥିବେ ନାହିଁ ମୁଁ ଜାଣିନି, କିନ୍ତୁ ରିଅଲରେ ତ ବହୁତ ଭଲ ଦେଖାଯାଉଛି। ଯିଏ ଦୂରରୁ ବି ଦେଖିବ ଲାଗିବ କି ତାକୁ ଏଠି କିଛି ଲାଗିଛି। ଏଠି ପାଣି କୁଣ୍ଡଠୁ ଆରମ୍ଭ କରି ମାଛ ବି ପୁରା କ୍ଲିଅର ଦେଖାଯାଉଛନ୍ତି। ଆଉ ଏମିତି କିଛି ଦେଖାଯାଉଛି ଲାଇଟ୍ ଲାଗିଗଲା ପରେ ମିନି ଜୁଟା ଏମିତି ରାତିରେ ଦେଖାଯାଉଛି, ବହୁତ ଭଲ ଲାଗୁଛି। ଆଉ ଖାଲି ଗଛ କିଛି ଗ୍ରୀନ୍ ଖାଲି କିଛି ଲାଗିବ। ଧୀରେ ଧୀରେ ମାନେ ଧୀରେ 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 ସବୁ କିଛି ଆଣିବାକୁ ପଡ଼ିବ। ଜାଣିଥିବେ ତ, ଗୋଟେ ମାନେ ଏସବୁ ଖର୍ଚ୍ଚ କରିବାକୁ ହେଲେ ମନିର ଦରକାର ପଡ଼େ। ଧୀରେ ଧୀରେ ଯେତିକି ପାରୁଛି ମୁଁ କରୁଛି। ଆଗକୁ ବହୁତ କିଛି କରିବି, ଆଗକୁ ବହୁତ କିଛି ପେଟ୍ସ ବି ଆଣିବି। ଉପରଟା ବି ସେମିତି ଲାଗିଛି ଲାଇଟ୍। ଏବେ ତ ତଳ ଦେଖିପାରିଲେ ବହୁତ ହେଇଯାଇଛି, ବଟ୍ ସବୁଗୁଡ଼ା ତ ଶୋଇ ଶୁଆ ଗଲେଣି। ରାତିରେ ଆଉ କ'ଣ ଦେଖିବେ? ସମସ୍ତେ ସମସ୍ତଙ୍କ ଜାଗାରେ ଫ୍ଲାଟ୍। ଇଏ ତିନିଟାକୁ ଦେଖ, ଇଏ ଏଠି ଫ୍ଲାଟ୍, ଡୁଗୁ ଏଠି ଫ୍ଲାଟ୍। କିନ୍ତୁ ଡୁଗୁ ବାବୁ ତାଙ୍କ କେବେ ବି ଛାଡ଼ିବେନି। ମୋର ଗୋଟାଏ ବୋଲି ଚପଲ ଥିଲା, ହଁ, ମୋର ଭଉଣୀଟା ମୋତେ ଗିଫ୍ଟ କରିଥିଲା। ଇଏ ତାକୁ ଦେଖ, ତୁ ଏଟାକୁ ବି ଖାଇଦେଲୁ। ଆଁ, ମୁଁ କେତେରେ କୁଆଡ଼ୁ କ'ଣ ଆଣିବି ରେ ପଇସା? ମୋ ଚପଲ ତ ଆଟଲିଷ୍ଟ ତୁ ଚପଲ ତ ଖାନି। ମୋ ଚପଲଟା ତାକୁ କ'ଣ ଭଲ ଲାଗେ କେଜାଣି, ଚପଲଟା ହିଁ ଖାଇବ। ୱାଓ, ଏଇ ଜାଗାଟା ବି ବହୁତ ଭଲ ଲାଗୁଛି ରାତିରେ। ମୁଁ ଲାଇଟ୍ ଗୁଡ଼ା ଲାଗିଛି, ପୁରା କ୍ଲିଅର୍। ମୁଁ ଏଇ ଏଠି ଦରକାର ଲଗେଇଲି। ଆମକୁ ଏଠି ଲାଇଟ୍ ବି କ'ଣ ଦରକାର? ଆମକୁ ଜୀବଜନ୍ତୁଙ୍କ ପାଖରେ ଦରକାର। ତେଣୁକରି ଜୀବଜନ୍ତୁଙ୍କ ପାଖରେ ଦେଖନ୍ତୁ କେମିତି ପୁରା ଲାଇଟ୍ ହିଁ ଲାଇଟ୍। ତାଙ୍କ ପାଖରେ ଲାଇଟ୍ ପୁରା ବଢ଼ିଆ ସେ ଆସିଛି, ସବୁ କ୍ଲିଅର୍ ଦେଖାଯାଉଛି। ଏପଟୁ ଗୋଟେ ଲାଇଟ୍ ଲଗେଇଛି ତାକି ଏମାନେ ପୁରା ପୁରା ଭିଜିବିଲିଟି ବଢ଼ିଆ ଦେଖାଯିବ ବୋଲି। ହଁ, ଆଉ ଆମେ ତ ବନ୍ଦ କରିଦେବା ଏ ଲାଇଟ୍ ଗୁଡ଼ା। ଏପଟେ ବି ଗୋଟେ ଲାଗିଛି, ଏପଟେ ବି କକଟେଲ୍ ହାଉସ୍ ପାଖରେ ଗୋଟେ ଲାଗିଛି ଲାଇଟ୍ଟା। ଏଇଟା ବି ଦେଖନ୍ତୁ, ଏଇଟା ବି କେଡ଼େ ସୁନ୍ଦର ଦେଖା, ସବୁ କ୍ଲିଅର୍ ଦେଖାଯାଉଛନ୍ତି ଏବେ। ଆଉ ଏ ଘରେ ଯେଉଁଟା ଲାଗିଛି, ଏ ପିଜନ୍ ହାଉସ୍ରେ ଯେଉଁଟା ଲାଗିଛି, ସେଇଟା ଆରପଟକୁ ବି ମଧ୍ୟ ଦେଇଦେଉଛି ପୁରା କ୍ଲିଅର୍। ଯେତେବେଳେ ଯାହା ରାତିରେ କିଛି ଅସୁବିଧା ନାହିଁ। ଏବେ ମରାମରି ହୁଅନି ବେ, କେତେ ସୁନ୍ଦର ତ ତୁମ ଘରଟା ହେଇଗଲାଣି, ଆଉ କ'ଣ ପାଇଁ ମରାମରି ହେଉନି? ଯିବା, ବନ୍ଦ କରିଦେବା। ଏତେ ଲାଇଟ୍ ହେଇଗଲାଣି, ସବୁ କିଛି ହେଇଗଲା, ଏମାନଙ୍କର ଆଉ କିଛି ଅସୁବିଧା ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।